ପ୍ରଥମେ ପ୍ରିପେଡ୍ ଡିଜିଟାଲ୍ ଆକ୍ୱିଜିସନ୍କୁ ଯିବାର ଅଛି। ସେଠି ଆପଣ ଯେମିତି ଆକ୍ଟିଭେସନ୍ କରିବାର ଅଛି ସେମିତି ଆକ୍ଟିଭେସନ୍ କରିବେ। ବଟ୍ ଆକ୍ଟିଭେସନ୍ କରିସାରିଲା ପରେ ଏଇ ଜାଗାରେ ଆପଣଙ୍କୁ କ'ଣ କରିବାର ଅଛି? ଚୁଜ୍ your number click କରିବାର ଅଛି, ରାଇଟ୍? ତ ଏଠି ଚୁଜ୍ your number ମାରିକି ଏଠି ଆପଣ ଟିକ୍ କରିଦେବେ। ତ ଏଠି କ'ଣ କରିବାର ଅଛି? 6 ଡିଜିଟ୍ ନମ୍ବର ଯେକୌଣସି 6423 ମାରିକି ଏଣ୍ଟର HLR1 search, ଆସିଗଲା ନମ୍ବର। ଯେଉଁ ନମ୍ବର ଦରକାର ଏଠି ଟିକ୍ କଲେ, ରିଜର୍ଭ କଲେ, ୟେସ୍ I want, ଏଠି ନମ୍ବର ପଳାଇ ଆସିଲା। ବର୍ତ୍ତମାନ ଏଠି ସିମ୍ ନମ୍ବର ପକାଇବା, ଏଠି IMSI number ପକାଇବା ଆଉ ପ୍ଲାନ୍ ପକାଇ ପ୍ରୋସେସ୍ରେ ଆମକୁ ଆକ୍ଟିଭେସନ୍ କରିବାର ଅଛି, ରାଇଟ୍? ଏହା ହେଉଛି ଚୁଜ୍ your number ବାହାର କରିବାର ବାଟ। ତ ବର୍ତ୍ତମାନ ମୁଁ ଶିଖେଇବି କେମିତି ଏମ୍ପିନ୍ ଚେଞ୍ଜ ହୁଏ। ତ ଏମ୍ପିନ୍ ଚେଞ୍ଜ କରିବା ପାଇଁ ବାଟ ହେଲା ରିଚାର୍ଜର। ଯଦି ପୁରୁଣା ଏମ୍ପିନ୍ ଅଛି ତାହେଲେ ପୁରୁଣା ଏମ୍ପିନ୍ ଯଦି ଅଛି ଚେଞ୍ଜ କରିବାକୁ ଚାହୁଁଛନ୍ତି ଏମ୍ପିନ୍ ଚେଞ୍ଜ, ନହେଲେ ଏମ୍ପିନ୍ ରିସେଟ୍ କରିବେ ଯଦି ପିନ୍ ଭୁଲି ଯାଇଛନ୍ତି। ତ ଏଠି ଆସିଲା, ଏଠି ସେଣ୍ଡ OTP ୟାକୁ ମାରିଦେବେ। ମାରିଲା ପରେ ଗୋଟେ OTP ଯିବ, ରାଇଟ୍, ଡେମୋ ନମ୍ବରକୁ। ତ ସେ OTP ପକାଇବେ, ପକାଇକି ଭେରିଫାଏ କଲା ପରେ ପାସୱାର୍ଡ଼ ରିସେଟ୍।